ହାଇ ଫ୍ରେଣ୍ଡସ୍, ତ ଏବେ ସକାଳୁ ସକାଳୁ ତ ଜୁଜୁଲ ତ ସ୍କୁଲ ଯାଇସାରିଲାଣି ବର୍ଷାରେ। ତ ତାର ଆଜି ଚେକଲିଷ୍ଟ ଥିଲା, ତ ସ୍କୁଲ ଜୁତା ତ ସବୁ ୟୁନିଫର୍ମ ମାନେ ସବୁ ଏମିତି ହିଁ ସବୁ ଚେକ୍ କରିବାର ଅଛି ତାଙ୍କର। ଆଉ ଏବେ ଗାଁରୁ ଦିଅର ଆସି ପହଞ୍ଚିଲେଣି ଆଉ ବ୍ୟାଗ୍ ବି ଦେଇକି ଗଲେଣି। ଆଉ ରାତିରୁ କାଲି ବହୁତ ଜୋରରେ ବର୍ଷା ବି ହେଉଥିଲା। ସକାଳେ ଅଳ୍ପ ଟାଇମ୍ ଟିକେ ଫାଙ୍କା ହେଇଥିଲା, ପୁଣି ବର୍ଷା ଷ୍ଟାର୍ଟ ହେଇଗଲା। ବର୍ଷା ବହୁତ ଜୋରସେ ହେଉଛି ଆଉ ବହୁ ମାନେ ଘରୁ ଟିକେ ବାହାରକୁ ବି ବାହାରି ହେଉନାହିଁ। କିନ୍ତୁ ଯାହା ଅଳ୍ପ ଟାଇମ୍ ଟିକେ ବାହାରିକି ଯାଇଥିଲୁ, ଛୁଆକୁ ଛାଡ଼ିବା ପାଇଁ ଯାଇଥିଲେ ହଜବେଣ୍ଡ। ଆଉ ତାପରେ ମା ଦେଇଛନ୍ତି ବର୍ଷା ପାଗର ବାଦାମ ଭଜା। ଆଉ ତ ବର୍ଷା ପାଗରେ ଖାଇବା ପାଇଁ ଏମିତି ହିଁ ଭଲ ଲାଗିବ।
Hi friends, welcome back to my channel. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି, ନିହାତି କମେଣ୍ଟ କରି ଜଣାଇବେ। ଆମେ ସମସ୍ତେ ତ ଭଲ ଅଛୁ ଭଗବାନଙ୍କ ଦୟାରୁ। ତ ଆଜି ହେଲା ବର୍ଷା ହେଉଛି ଆଉ ଏବେ ଟାଇମ୍ ହେଲାଣି 10ଟା, 10ଟା 5 ପାଖାପାଖି ହେଲାଣି। ଆଉ ଏଯାଏଁ ଜୁଜୁଲ ବି ସ୍କୁଲରୁ ଆସିନାହିଁ। ଆଉ ଆଜି ତାର ସ୍କୁଲ ଥିଲା 8ଟାରୁ 10ଟା, ଆଉ ତ ଆସିନାହିଁ ବୋଲିକି ବହୁତ ମାନେ ବ୍ୟସ୍ତ ଲାଗୁଛି ବି। ବର୍ଷା ବି ଯେହେତୁ କାଲି ପାଖରୁ ହେଉଛି ଆଉ ସକାଳୁ ଟିକେ ଫାଙ୍କା ପରେ ସେ ଯାଇଥିଲା। ଯାଇ ମୁଁ ତ ଆଉ ଯାଇପାରିବି ନାହିଁ ଯେ ଆଣିବା ପାଇଁକି, ହଜବେଣ୍ଡ ଅଛନ୍ତି ତ ଯିବେ ଆଣିବା ପାଇଁକି। ଆଉ କହୁଛି ସେତେବେଳୁ ଯିବେ ନାକି, କିନ୍ତୁ ଯାଉନାହାନ୍ତି। ତ ଆଜି ମୁଁ କ'ଣ କ'ଣ ସବୁ ସେୟାର କରୁଛି, ଚାଲନ୍ତୁ ଦେଖିବା। ଆଉ ପ୍ଲିଜ୍ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ, ଆଉ କ'ଣ ସବୁ ହେଉଛି ଦେଖିବା।
ଆସିଲେ କାହିଁକି? ଯାଇ ମୁଁ ଆସିବି ଭିଡ଼ିଓ।
ବର୍ଷା ଛାଡୁନି, ମୁଁ ଯାଇପାରୁନି।
ତାହେଲେ ଛୁଆ ସେଠି ସ୍କୁଲରେ ଥିବ।
ତମେ ଛତା ନେଇକି ଚାଲିଯିବ ନା କି?
ତୁ ଯା, ଛୁଆକୁ ଛାଡ଼ିତେ ଯାଇଲୁ।
ଯାଆନ୍ତୁ। ଛାଡ଼ି ଦେଇଥିଲ ନା?
ଯାଅ, ଛୁଆକୁ ଆଣିତେ ଶୀଘ୍ର।
ମୁଁ ଯିମିନି ଏବେ।
ଓଇ, ତୁ ଛୁଆକୁ ଛାଡ଼ିତେ ଯାଇଥିଲୁ, ଯା ନେଇକି ଆସିବୁ।
ବର୍ଷା ହଉଛି।
ତ ଆଜି ଆଉ ସକାଳୁ ମୁଁ ବ୍ରେକଫାଷ୍ଟ କିଛି ବି ବନେଇ ନାହିଁ, ତ ଆଜି ମୁଢ଼ି ହିଁ ଖାଇନେବା। ଆମର ତ ମୁଢ଼ି ହେଲେ ହେଲା। ତ ସକାଳୁ ଆଜି ଆମେ ଦହି ମୁଢ଼ି ଖାଇ ନେଉଛେ। ତ ହଜବେଣ୍ଡଙ୍କୁ ଦେଇ ସାରିଲିଣି, ସେ ବି ଦହି ମୁଢ଼ି ଖାଇଛନ୍ତି। ତାଙ୍କୁ ଦେଇ ସାରିଲା ପରେ ତାପରେ ଭାଇ ଆଉ ମୁଁ ଖାଇବା। ତ ଏଠି ଦହି ମୁଢ଼ି ଆଉ ଏଥିରେ ଟିକେ ଚିନି ପକେଇକି ଏବେ ଗୋଳେଇକି ଖାଇନେବା ଆମେ ସବୁ।
ଏଇ ଛୁଆକୁ ଯା ନେଇ ଆସୁ, ବଡ଼ ଜୋରସେ ବର୍ଷା ଆସିଲାଣି। ମ୍ୟାଡ଼ାମକୁ ଫୋନ୍ କରିମି।
ଫୋନ୍ କରୁଛୁ।
କିସ କହିମି?
ଛୁଆମାନଙ୍କୁ ଛାଡୁଛୁ ଏବେ ନା?
ତାପରେ ଛୁଆ ପାଇଁକି ବି ଟିକେ ମନ ଗୁଡ଼େଇ ହେଉଛି। ଆଉ ମ୍ୟାଡ଼ାମ୍ ବି ଏବେ ଫୋନ୍ ଉଠେଇଲେଣି। ଆଉ ଟିକେ ଛାନିଆ ବି ଲାଗୁଛି ଯେ ମାନେ ବର୍ଷା ହେଉଛି, ଏକାଟିଆ ଯିବ, ସୋ ଛୁଆମାନେ ଯାଇସାରିବେନି ପ୍ରାୟ। ତ ଏମିତି ହିଁ ତ ଏଠି ମୁଁ ଖାଇ ନେଉଛି ଆଉ ଭାଇକୁ ବି ଗୋଳେଇକି, ସେ ବି କହିଲେ କି ମୋତେ ଗୋଳେଇ ଦେ, ମୁଁ ତାଙ୍କୁ ଦେଉଛି। ତ ଆଜି ହଜବେଣ୍ଡ ଆଉ ଭାଇ ମୋତେ ବହୁତ ହଇରାଣ କରୁଛନ୍ତି। ଆଉ ହଇରାଣ କରିଛନ୍ତି ମାନେ ବହୁତ, ଛୁଆକୁ ଆଣିବା ପାଇଁ କେହି ବି ଯାଉନାହାନ୍ତି।
ଆଉ ହଜବେଣ୍ଡ ବି ଗଲେଣି, ଆଉ ଅଜୁ ଭାଇ ସେ ଗଲା ଆଣିବା ପାଇଁକି ଛୁଆକୁ। ତାପରେ ଆଉ ଟିକେ ତାକୁ କହିଛି ଭେଣ୍ଡି ଆଣିବା ପାଇଁକି, କିନ୍ତୁ ସେ ଭେଣ୍ଡି ଖାଏନି ବୋଲିକି କହୁଛି କି ଭେଣ୍ଡି ଆଣିବନି। ତ ଯାହା ବି ହେଲେ କିଛି ତ ଗୋଟେ ତରକାରୀ ବନେଇତେ ପଡ଼ିବ ନା, ସେଥିପାଇଁ କି ମୁଁ ତାକୁ କହିଲି କି ନେଇ ଆସେ। ତ ବର୍ଷା ହେଉଛି ବୋଲିକି ଭାଇ ଆଉ ଗଲାଣି, ଓଦା ହେବନି ସେ ବୋଲି, ତାକୁ ତ ଥଣ୍ଡା ଧରିଯିବ ସାଙ୍ଗେ ସାଙ୍ଗେ, ସେଥିପାଇଁକି ମୁଁ ଯିବି ଏବେ। ହଉ, ମୁଁ ଯାଉଛି ହେଲା, ବୁଝିଲୁ?
ତାପରେ ଜୁଜୁଲକୁ ମୁଁ ସ୍କୁଲରୁ ଆଣି ସାରିଲିଣି। ଆଉ ତ ଯେହେତୁ ବର୍ଷା ପାଗ ଆଉ ଏମିତି ହିଁ ବାହାରିକି ଯାଇଥିଲି, ମୁଁ ବି ଟିକେ ବର୍ଷାରେ ଓଦା ହେଇଗଲି। ବହୁତ ମାନେ ମୋତେ ଟିକେ ଭଲ ଲାଗୁନାହିଁ, ଦେହରେ ଥଣ୍ଡା ଥଣ୍ଡା ଭଳିଆ ଲାଗିଲାଣି। ଆଉ ତ ଏଠି ମୁଁ ଆଜି ପୁରା ସାଧା ସିଧା ଖାଇବା ବନାଉଛି। ଏବେ ତ ମସଲା ମସଲି କିଛି ବି ବନଉନାହିଁ। ତ ଏଠି ବାଇଗଣ ଭାଜି ନେଉଛି, ଦହି କଡ଼ି ବି କରିବି। ଆଉ ବାଇଗଣ ଭାଜୁଛି ଏଠି, ଦହି ବାଇଗଣ ବନେଇବି ଯେଉଁ ଭାଇର, କାହିଁକିନା ସେ ଦହି କଡ଼ି ଖାଇବା ପାଇଁ ଭଲ ପାଏନି, ସେଥିପାଇଁକି ଦହି ବାଇଗଣ ତାର କରିଦେଲି। ଆଉ ତ ଆମ ପାଇଁକି ଦହି କଡ଼ି କରିନେଇଛି। ତ ଏମିତି ହିଁ ଥିଲା ଆଜି ରେସିପି, ଆଉ କିଛି ବି ସେମିତି ଆଉ ସେୟାର ତ କରିନାହିଁ। ଆଉ ଯାହା ପାରିଲି ସେଇଟା ଆପଣଙ୍କ ସହିତ ସେୟାର କରିଦେଲି। ଆଉ ଗୋଟେ କେବଳ ଭଜା ହିଁ କରିବି, ତ ନୂଆ ଷ୍ଟାଇଲର ଗୋଟେ ଭଜା ବନଉଛି। ଆଉ ଆଜି ଦହି କଡ଼ିଟା ଛୁଙ୍କି ସାରିଲା ପରେ ତାପରେ ଭଜା ବସେଇବି। ତ ଏଠି ଜିରା, ପିଆଜ, ରସୁଣ ଛେଞ୍ଚି ନେଇଛି, ତେଲ ବି ଗରମ ହେଇଛି, ତ ସେଥିରେ ଶୁଖିଲା ଲଙ୍କା ଟିକେ ଛିଡ଼ିକି ପକେଇଛି, ଛେଞ୍ଚିକି ପକେଇଥିଲେ ବି ହେଇଥାନ୍ତା, ଆଉ ମୁଁ ପକେଇଲିଣି। ତ ସେଇଟା ହାଲକା ଭଜା ହେଇଗଲା ପରେ ସେଥିରେ କଦଳୀ, ପୋଟଳ, ଆଳୁ ତ ସେଇଟାକୁ ପକାଇ ଦେଇକି ଲୁଣ ହଳଦୀ ଦେଇକି ଆମେ ତାକୁ ଏବେ ଭାଜି ନେବା। ତ ଭଜା ପୁରା।